ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗଡ଼ରଖାଇ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରୁ ପାଞ୍ଚ ବ୍ରାଉନସୁଗର ବେପାରୀଙ୍କୁ କାବୁ କରିବାରେ ସ୍ପେଶାଲ ସ୍କ୍ୱାଡ ଓ ବଅଁରପାଳ ପୋଲିସର ବଡ଼ ସଫଳତା। ଆଜି ଏସ୍ଡିପିଓ ରମାକାନ୍ତ ମାହାଲେଙ୍କ ସୂଚନା ମୁତାବକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅପରେସନ ପ୍ରହାର ବଅଁରପାଳ ଅଞ୍ଚଳରେ ଚଢ଼ାଉ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ ଓ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ସଦଳବଳ ପୋଲିସ ଆଲୁମିନିୟମ ପାର୍କ ଅଞ୍ଚଳରେ ପହଞ୍ଚିବା ଦେଖି ପାଞ୍ଚ ଯୁବକ ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କଠାରୁ 7 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର, 33,000 ଟଙ୍କା, ସାତଟି ମୋବାଇଲ ଫୋନ, ଏକ ୟମା ସ୍କୁଟି ଗାଡ଼ି ଜବତ କରିଥିଲେ। ସୁବାଶିଷ ସାହୁ, ଚିନ୍ମୟ ସାହୁ, ଦେବାଶିଷ ସାହୁ, ଆଶୁତୋଷ ନାୟକ, ସୁବର୍ଣ୍ଣ ବେହେରା କନ୍ୟାବେଡ଼ା ଓ ତାଲଚେର ବଲଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ।
ସେମାନଙ୍କ ଠାରୁ 7.840 gram of brown sugar seize ହେଇଛି।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।